ଭାରତ ହରାଇଲା ରତ୍ନ। ଶେଷ ଦର୍ଶନ କଲେ ଅମିତ ଶାହା, ମୁକେଶ ଅମ୍ବାନୀ, କୁମାର ମଙ୍ଗଲମ ଦୁଲ୍ଲାଙ୍କ ସହ ବହୁ ବିଶିଷ୍ଟ ବ୍ୟକ୍ତି। ପୁରୀରେ ବାଲୁକା କଳାରେ ଶ୍ରଦ୍ଧାଞ୍ଜଳି ଦେଲେ ସୁଦର୍ଶନ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଅର୍ଲିରେ ପ୍ରାଚୀ ଶ୍ମଶାନ ହେଲା ଦାହ ସଂସ୍କାର। କଳାହାଣ୍ଡି ଜିଲ୍ଲା ନଲା ରେଞ୍ଜ ଜାମପଡ଼ାରେ 5 ଫୁଟ କୂଅରେ ଗତ ରାତିରେ ପଡ଼ିଥିଲା ହାତୀ। ପରିତ୍ୟକ୍ତ କୂଅରୁ ସୁରକ୍ଷିତ ଭାବରେ ଉଦ୍ଧାର ହେଲା ଦନ୍ତା ହାତୀ। ଉଦ୍ଧାର ହାତୀକୁ ନିକଟସ୍ଥ ଜଙ୍ଗଲରେ ହାତୀକୁ ଛାଡ଼ିଲା ବନ ବିଭାଗ। କାଲି ଭୁବନେଶ୍ୱର, କଟକ ପୂଜା ମଣ୍ଡପ ବୁଲିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମାଙ୍କୁ ଦର୍ଶନ ସହ ଲୋକଙ୍କୁ ଭେଟିବେ ମନ୍ତ୍ରିମଣ୍ଡଳର ସଦସ୍ୟ ଏବଂ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବି ବୁଲିବେ ମଣ୍ଡପ। ବିଲ୍ଡର ନିରଞ୍ଜନ ରଣା ଗିରଫ। ଜମି ଦେବା ନାଁରେ ଠକେଇ ଅଭିଯୋଗରେ ବାନ୍ଧିଲା ବାଲିଅନ୍ତା ପୋଲିସ। ଏକାଧିକ ଲୋକଙ୍କୁ ଜମି ଘର ଦେବାକୁ କହି ଲଗାଉଥିଲେ ଚୂନ। ପାରିବାରିକ କଳହରୁ ସ୍ୱାମୀ ସ୍ତ୍ରୀଙ୍କ ଆତ୍ମହତ୍ୟା। ଜୟପୁର ବ୍ରାହ୍ମଣପୁଟରେ ବେକରେ ରଶି ଲଗାଇ ଆଗପଛ ହୋଇ ଦୁହେଁ ଚାଲିଗଲେ। ବର୍ଷକ ତଳେ କରିଥିଲେ ବିବାହ।